ମୁଁ ତମ ମା ପୁଅର ଜିଦ୍ ଆଉ ନିଷ୍ପତ୍ତିରେ ଖୁସି ନୁହେଁ। ତା ଛଡ଼ା ମୋ ପାଇଁ ତମ ଦୁଇ ଜଣଙ୍କର କଥା ଏତେ ବଡ଼ ନୁହେଁ ଯେ ମୁଁ ମୋ ଘରେ ସେଥିପାଇଁ ପାଚେରୀ ଉଠେଇଦେବି। ବୁଲବୁଲ, ତୁ ତ ଜିଦ୍ରୁ ଓହରି ଯା।
ମା, ଆପଣ ଇଏ କ'ଣ କହୁଛନ୍ତି?
ନିଜ ପରିବାରକୁ ରକ୍ଷା କରିବା ପାଇଁ, ନିଜ ପରିବାରର ମାନ ସମ୍ମାନ ଇଜ୍ଜତକୁ ବଞ୍ଚେଇ ରଖିବା ପାଇଁ ବେଳେବେଳେ ଛାତି ଉପରେ ପଥର ରଖିବାକୁ ପଡ଼ିଥାଏ। ମୁଁ କାହା ପକ୍ଷ ନେଇ କହୁନି ବୁଲବୁଲ, ସୁନୟନା ବି ଏ ପରିବାର ପାଇଁ, ଏ ପରିବାରର ଖୁସି ପାଇଁ, ଘରର ଇଜ୍ଜତ ପାଇଁ ବହୁତ କିଛି ସହିଛି। ଆଜି ତାର ଏ ଖୁସି ପାଇଁ ମୁଁ ମୋ ଜିଦ୍ରୁ ଓହରି ଯାଉଛି। ମୁଁ ଏ ଛୁଆକୁ ଘରେ ରଖିବା ପାଇଁ ଆଉ ତାର ଦେଖାଶୁଣା କରିବା ପାଇଁ ଅନୁମତି ଦଉଛି। ହେଲେ ତମେ ଦୁଇ ଜଣ ମୋ ଠାରୁ କେବେ ବି ଆଶା ରଖିବନି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଛୁଆକୁ ଗ୍ରହଣ କରିବି ବୋଲି।
ଜେଜେମା,
ବିବେକ, ମୁଁ ବି ମାଙ୍କ କଥାରେ ସହମତ। ଏ ଛୁଆ ମୋ ଖାନଦାନର ବୋଲି ମୁଁ କେବେ ବି ସ୍ୱୀକାର କରିବିନି। ଏବେ ନୁହଁ କି କେବେ ବି ନୁହଁ।
ଜେଜେମା, ଆପଣ ପରୀକୁ ଏଇଠି ରହିବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଦେଖିବେ, ଆପଣ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିପାଇଁ ଦିନେ ନା ଦିନେ ଗର୍ବ କରିବେ। ସେଦିନ ନିଜକୁ ନିଜେ ବହୁତ ଖୁସି ଅନୁଭବ କରିବେ।
ଚାଲ ଭାନୁ।
ସୁନୈନା, ଏଭଳି ସିଚୁଏସନରେ ମୁଁ ଭାବୁଛି ଆମେ ଏଠି ନ ରହିବାଟା ଭଲ। ଆମେ ବାହାରେ ରହିଲେ ହୁଏତ ପରୀକୁ ବହୁତ ଖୁସିରେ ରଖିପାରିବା। ଏଠି ମୋତେ ଜମା ଠିକ୍ ଲାଗୁନି।
ବିବେକ ବାବୁ, ତମର ମୋ ଉପରେ ଆଉ ତମ ଝିଅ ଉପରେ ଭରସା ଅଛି ନା? ତମେ ଚିନ୍ତା କରନି, ଦେଖିବ ଆମ ପରି ସମସ୍ତଙ୍କ ମନରେ ନିଜ ପାଇଁ ଜାଗା ତିଆରି କରିନବ।
ଯୋଉ ଛୁଆ ଆସୁ ଆସୁ ଏ ଘରେ ଏତେ ବଡ଼ ହଙ୍ଗାମା ହେଇଗଲା, ଯଦି ସେ ଛୁଆ ଏବେ ଏ ଘରେ ରହୁଛି ତାହେଲେ ତ ମହାପ୍ରଳୟ ହେଇଯିବ। ମୁଁ ଠିକ୍ କହିଲି ନା ରୁଦ୍ର? ୟାର ହାବ ଭାବରୁ ଦେଖିଲେ ଲାଗୁଛି ଇଏ ଗୋଟେ ନାଟେ। ହେଲେ ଆମ ଘର ଭିତରେ ଯଦି କିଛି ନାଟ ଲଗାଏ, ମୁଁ ତା ବାଟ କାଟିଦେବି।